ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome ଯେଉଁମାନେ କି ନୂଆ କରିକି ଆମ ଗ୍ରୁପ୍ରେ ଜଏନ୍ ହେଇଛନ୍ତି। ତ ତମମାନଙ୍କୁ କହିଦେଉଛି, ଏବେଠୁ ତମମାନଙ୍କର ଉଡ଼ିବା ଷ୍ଟାର୍ଟ ହେବ। 100% ତୁମର ଲାଇକ୍ ବଢ଼ିବ ଆଉ 100% ମୁଁ ଗ୍ୟାରେଣ୍ଟି ଦେଉଛି, ତୁମର ଲାଇକ୍ ବଢ଼ିବ ହିଁ ବଢ଼ିବ। ଆଜିକା ଡେଟ୍ରେ ପିଲାଙ୍କର 200 ତଳକୁ କାହାର ବି ଲାଇକ୍ ନାହିଁ। 300 ଉପରକୁ ବି ଯାଇଛି ପିଲାଙ୍କର, ଏମିତି ବି ଯାଇଛି 17K, 18K view ବି ଯାଉଛି, କିନ୍ତୁ 200 ତଳକୁ କାହାର ଲାଇକ୍ ନାହିଁ। ଏଇଟା କ'ଣ ପସିବୁଲ୍? 100% ପସିବୁଲ୍। ମୁଁ ତୁମମାନଙ୍କୁ ଏବେ ଗ୍ରୁପ୍ ବିଷୟରେ ବୁଝାଉଛି। ପ୍ରଥମେ ମୁଁ ତୁମମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୁଁ ହେଉଛି ବିଶ୍ୱଜିତ, ଯାହାକୁ ଆପଣମାନେ ଟୋପେ ଲୁହ ନାଁରେ ଜାଣିଥିଲେ। ଗ୍ରୁପ୍ର ମକସଦ ହେଉଛି ଏଇଆ କି ତୁମମାନେ ମୋତେ ସପୋର୍ଟ କରିକିରି ଏଇ ଜାଗାରେ ଆଣିକି ପହଞ୍ଚେଇଦେଲ। ତ ମୁଁ ଚାହିଁଲି କି ଏକୁଟିଆ ତ ମୁଁ ସମସ୍ତଙ୍କୁ ସପୋର୍ଟ କରିପାରିବିନି। ତ ମୁଁ ସେୟା ଭାବିଲି କି ତାକେ ତମ ସମସ୍ତଙ୍କୁ ଏକାଠି କରିଦେଲେ, ତୁମେ ଯଦି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବ, ତାହେଲେ 100% ତୁମମାନେ ଉପରକୁ ଯିବ। ବୁଝିପାରିଲ? ସେଇଥିପାଇଁ ଏ ଗ୍ରୁପ୍ଟାକୁ ମୁଁ ତିଆରି କଲି। ପ୍ରଥମ କଥା ମୁଁ ତୁମକୁ କହିଦେଉଛି, ଏଇଟା ଗ୍ରୁପ୍ ନୁହଁ, ଏଇଟା ହେଉଛି ଫ୍ୟାମିଲି। କ'ଣ ପାଇଁ ମୁଁ କହୁଛି? କାରଣ ଗ୍ରୁପ୍ କାହାକୁ କୁହାଯାଏ? ଗ୍ରୁପ୍ ହେଉଛି କିଛି ପିଲାଙ୍କୁ ନେଇକି ଗ୍ରୁପ୍ କରାଯାଇଥାଏ, ଯାହାର ମନ ହୁଏ। ଯେତେବେଳେ ଗୋଟେ ଗ୍ରୁପ୍ରେ ସମସ୍ତେ କ'ଣ ସବୁବେଳେ ସମସ୍ତଙ୍କୁ ସପୋର୍ଟ କରନ୍ତି? ସମସ୍ତେ କ'ଣ ସବୁବେଳେ ହେଲ୍ପ କରନ୍ତି? କିନ୍ତୁ ଫ୍ୟାମିଲିରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି। ତ ସେଥିପାଇଁ ଏଇଟାକୁ ଟୋପେ ଲୁହ ଫ୍ୟାମିଲି କୁହାହେଉଛି। ଆମ ହ୍ୟାସଟ୍ୟାଗ୍ ବି ଅଛି, ଦେଖିଦେବ ତୁମମାନେ। ଆମ ହ୍ୟାସଟ୍ୟାଗ୍ ବି ଅଛି। ତୁମେମାନେ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବ, ହ୍ୟାସଟ୍ୟାଗ୍ ବି ଲଗାଇବ, ଟୋପେ ଲୁହ ଫ୍ୟାମିଲି। ତ ପ୍ରଥମରୁ ମୁଁ ତୁମକୁ ଗୋଟେ କଥା କହିଦେଉଛି, ଯେଉଁମାନେ ରେଗୁଲାର ସପୋର୍ଟ କରିପାରିବେନି, ସେମାନେ ପ୍ଲିଜ୍ ଗ୍ରୁପ୍ରୁ ବାହାରି ଯାଅ। କାହିଁକି ନା ଯେଉଁ ମ୍ୟାନେଜର ମାନେ, ଯେଉଁ ଆଡ଼ମିନ୍ ମାନେ ଅଛନ୍ତି, ସେମାନେ ଦେଖିବେ ଗୋଟାଏ ଥର ବାସ୍ ତୁମେ ଭୁଲ କରିବ, ଗୋଟାଏ ଥର ତୁମେ ସପୋର୍ଟ କରିବନି, ଗୋଟାଏ ଥର କିଛି ବି ପ୍ରୋବ୍ଲେମ୍ ହେଇଯାଉ, ତୁମକୁ ଗ୍ରୁପକୁ ତୁମକୁ 20 ମିନିଟ୍ ଟାଇମ୍ ଦେବାକୁ ପଡ଼ିବ। 20 ମିନିଟ୍ ଗୋଟେ ଦିନ ଭିତରେ ଗ୍ରୁପକୁ ତୁମକୁ ଦେବାକୁ ପଡ଼ିବ। ଆଉ ଯଦି ତୁମେ 20 ମିନିଟ୍ ଟାଇମ୍ ଦେଇପାରିଲନି, 20 ମିନିଟ୍ ମୁଁ ଅଧିକା କହୁଛି, ଆକ୍ଚୁଆଲି 5-10 ମିନିଟ୍ ଦେବାକୁ ପଡ଼େ, ହେଲା। ଆଉ ଯଦି ତୁମେ 24 ଘଣ୍ଟା ଭିତରୁ 10 ମିନିଟ୍, 20 ମିନିଟ୍ ବାହାର କରିପାରିଲନି, ତାହେଲେ ତୁମେ ଫ୍ୟାମିଲି ଭିତରେ ରହିବ କ'ଣ ପାଇଁ? ଏଇଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ସିରିୟସଲି ଚାହୁଁଛନ୍ତି ଉପରକୁ ଯିବା ପାଇଁ, ସିରିୟସଲି ଚାହୁଁଛନ୍ତି। ବହୁତ ସାରା ଫାଇଦା ଅଛି ଉପରକୁ ଗଲା ପରେ, ମାନେ ଭଲ ଗୋଟେ କଣ୍ଟେଣ୍ଟ କ୍ରିଏଟର, ବଡ଼ ୟୁଜର୍ ହେଲା ପରେ ବହୁତ ସାରା ଫାଇଦା ଅଛି। ସେ ଫାଇଦା ସବୁ ଯାକ ଆଣିକି ମୁଁ ତୁମମାନଙ୍କୁ ଦେବି। ତୁମମାନେ ହେଇସାର ଆଉ 100% ତୁମେ ହେବ ଯଦି ତୁମେ ଦିଲ ଲଗେଇକିରି ଆମ ଗ୍ରୁପରେ ରହିବ। ବୁଝିପାରିଲ? ଏଥିରେ ଦେଖ, ତୁମେମାନେ ଆସିବ, ଏଥିରେ ମୋର 1% ବି ଫାଇଦା ନାହିଁ। କାରଣ ମୁଁ କେବେ ବି ତୁମମାନଙ୍କ ଭିତରେ ମୋ ଭିଡ଼ିଓ ଛାଡ଼ିବିନି। ସେ ଜିନିଷଟା ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ପିଲାମାନେ ଜାଣିଛନ୍ତି। କାରଣ ଏଠିକି ଯେଉଁମାନେ ବି ଆସୁଛନ୍ତି, ସେମାନେ ମୋରି ହିଁ ସପୋର୍ଟର ମାନେ ଆସୁଛନ୍ତି, କାରଣ ମୋରି ହିଁ ଷ୍ଟୋରିରୁ ସେମାନେ ଆସୁଛନ୍ତି। ତ ଅଲରେଡ଼ି ସେମାନେ ସପୋର୍ଟ କରୁଛନ୍ତି। ତ ମୁଁ ଯଦି ଗ୍ରୁପ୍ ନ ବି କରିଥାନ୍ତି ନା, ସେମାନେ ମୋତେ ସପୋର୍ଟ କରୁଛନ୍ତି। ତ ଏଥିରେ ମୋର କୌଣସି ଲାଭ ନାହିଁ। ବାସ୍ ମୁଁ ତୁମମାନଙ୍କ ପାଇଁ ଏ ଗ୍ରୁପଟା ତିଆରି କରିଛି, ଏତିକି ମୁଣ୍ଡରେ ରଖିଦିଅ। ତ ଯଦି ଯେଉଁମାନେ ଚାହୁଁଛନ୍ତି ସିରିୟସଲି ଡେଭଲପ୍ କରିବା ପାଇଁ, ସିରିୟସଲି ଉପରକୁ ଯିବା ପାଇଁ ଏଇ ଲାଇନ୍ରେ, ତାହେଲେ ସେମାନଙ୍କ ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ତୁମମାନେ ଆସିକି ଜଏନ୍ କରିପାରିବ। ବୁଝିପାରିଲ? ତ ଗ୍ରୁପ୍ର ରୁଲ୍ କ'ଣ? ରୁଲ୍ ପାଇଁ ମୁଁ ଅଲଗା ଗୋଟେ ଇଏ କରୁଛି। ଧର କିଏ ରୁଲ୍ ନ ମାନିଲା, କ'ଣ କରାହେବ? 100% ତାକୁ ଗ୍ରୁପ୍ରୁ ହିଁ ବାହାର କରିଦିଆଯିବ, ଯିଏ ରୁଲ୍ ନ ମାନିବ। ତାହେଲେ ଗ୍ରୁପ୍ର ରୁଲ୍ ମାନେ କେମିତି କ'ଣ ହେବ? ଆମେ ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କଲେ, କିନ୍ତୁ ଇନଷ୍ଟାଗ୍ରାମରେ କେମିତି ହେବ? ସେ ସବୁ ଜିନିଷ ନା ମୁଁ ତୁମମାନଙ୍କୁ ଗୋଟେ ରୁଲ୍ ଅଛି, ମୁଁ ତୁମମାନଙ୍କୁ ଭିଡ଼ିଓରେ ପଠାଇଦେବି। ଏ ଭିଡ଼ିଓ କ'ଣ ପାଇଁ ଲମ୍ବା କରିବା? ବୁଝିପାରିଲ? କିନ୍ତୁ ତୁମକୁ ଗ୍ରୁପ୍ ଭିତରକୁ ପଶିବାକୁ ହେଲେ ତୁମକୁ ସବୁ ରୁଲ୍ ବିଷୟରେ ଜାଣିବାର ଅଛି। ନହେଲେ ନାହିଁ ପିଲା ପଶିଯିବେ, ତୁମକୁ ଲାଇକ୍ ଦେବେନି, ତାପରେ କହିବେ, ଭାଇ, ମୁଁ ତ ଜାଣିନଥିଲି କେମିତି ହେବ, ମୁଁ କିଛି ବୁଝିପାରୁନଥିଲି। ତ ସେଇଥିପାଇଁ ତୁମମାନଙ୍କୁ ପ୍ରଥମେ ରୁଲ୍ ରେଗୁଲେସନ୍ ଜାଣିବାର ଅଛି। ତାପରେ ତୁମେ ଲେଖିକିରି ହଉ କି ତୁମେ ଡାଇରେକ୍ଟଲି ସେଇଠି ଲେଖିକିରି ତୁମ ଆଡ଼ମିନ୍ ମାନଙ୍କୁ ହଉ କି ତୁମ ମ୍ୟାନେଜରମାନଙ୍କୁ ହଉ, ତୁମେ ଦେବ। ସେ କିଛି କୋଶ୍ଚିନ୍ ବି ମୁଁ ଦେଇଦେଇଛି, ତୁମେ ସେ ରୁଲ୍ ମାନେ ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ। ତ ଯେତେବେଳେ ତୁମେ ରୁଲ୍ସ ଟୋଟାଲି ଜାଣିଦେବ, ସେତେବେଳେ ହିଁ ତୁମେମାନେ ଗ୍ରୁପ୍ ଭିତରକୁ ଏଣ୍ଟ୍ରି କରିବ ଆଉ ତୁମମାନଙ୍କୁ 100% ସପୋର୍ଟ ମିଳିବ ଆଉ 100% ତୁମକୁ ସପୋର୍ଟ କରିବାକୁ ବାଧ୍ୟ। ତ ସେଥିପାଇଁ କହୁଛି, ଯେଉଁମାନଙ୍କୁ ଟାଇମ୍ ନାହିଁ, ଯେଉଁମାନେ କହୁଛନ୍ତି ନାଇଁ ମୁଁ ବହୁତ ବ୍ୟସ୍ତ ଅଛି, ତ ଏ ଗ୍ରୁପ୍ ସେମାନଙ୍କ ପାଇଁ ନୁହଁ। 15-20 ମିନିଟ୍ ଟାଇମ୍ ଅଛି ତ ଗ୍ରୁପ୍କୁ ଆସ, ନହେଲେ ବାହାରି ଯାଅ। ଅଯଥା ଆଡ଼ମିନ୍ ମାନେ କି ମ୍ୟାନେଜର ମାନେ ତୁମକୁ ଗାଳି କରିକି ବାହାର କରିଦେବେ, ତୁମକୁ ଖରାପ ଲାଗିବ ନିହାତି। ମୁଁ ପ୍ରଥମରୁ ହିଁ କହିଦେଉଛି, ତୁମକୁ ଖରାପ ଲାଗିବ। ତୁମେ ସେଠୁ କହିବ, ଭାଇ, ଟୋପେଲୋ ଭାଇଙ୍କ ଗ୍ରୁପକୁ ଯାଇଥିଲୁ ଯେ ବାହାର କରିଦେଲେ। କିନ୍ତୁ ଦେଖ, ଗୋଟେ ଜିନିଷ ଭାବନା, ଯଦି ଆଜିକା ଡେଟ୍ରେ ତୁମକୁ ସେମାନେ କ୍ଷମା କରିଦେବେ, ତାପରେ ସମସ୍ତେ ହିଁ ସେମିତି ଏକ୍ସକ୍ୟୁଜ୍ କରିବେ ତୁମର, ହଁ ଠିକ୍ ଅଛି, ତୁମର କିଛି ମାନେ ସିରିୟସ୍ ପ୍ରୋବ୍ଲେମ୍ ଅଛି, ତୁମେ ସପୋର୍ଟ କରିପାରିଲନି, କିନ୍ତୁ ତୁମକୁ ଯଦି କ୍ଷମା କରିଦିଆଯିବ, ଆଉ ବାକି ବହୁତ ପିଲା ଅଛନ୍ତି ଯିଏକି ବାହାନା କରିବା ଷ୍ଟାର୍ଟ କରିଦେବେ। ସେ ଦେଖିବେ ଏମିତି ଭାଇ ଛାଡ଼ିଦେଲେ, ଏମିତି ଆଡ଼ମିନ୍ ମାନେ ଛାଡ଼ିଦେଲେ, ତାପରେ ବାହାନା କରିବା ଷ୍ଟାର୍ଟ କରିବେ। ତ ଗ୍ରୁପକୁ ନେଇକି ଯିବାର ଅଛି। ଏମିତି ସମସ୍ତେ ବାହାନା କରିବା ଷ୍ଟାର୍ଟ କରିଦେବେ ନା, ଗ୍ରୁପ୍ ଆଗକୁ ଯିବନି, କେହି କାହାକୁ ଲାଇକ୍ ଦେବେନି, କେହି କାହାକୁ ସପୋର୍ଟ କରିବେନି, ଯେଉଁ ପୋଜିସନରେ ଆସିଥିଲା ସେଇ ପୋଜିସନରେ ହିଁ ରହିଯିବ। ତ ସେଥିପାଇଁ ନୋ କମ୍ପ୍ରମାଇଜ୍, ଯେତେ ଯାହା ପ୍ରୋବ୍ଲେମ୍ ହେଇଯାଉ, 20 ମିନିଟ୍ ତୁମକୁ ଗ୍ରୁପକୁ ଦେବାକୁ ପଡ଼ିବ। ବୁଝିପାରିଲ? ତ ଏବେ ମୁଁ ପଠେଇଦେବି ତୁମମାନଙ୍କୁ କ'ଣ ରୁଲ୍ ଆଉ କ'ଣ କୋଶ୍ଚିନ୍ ତୁମକୁ ପଚରାଯିବ, ସେ ବିଷୟରେ ମୁଁ ପଠେଇଦେବି। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।